ଧସିଲା ବୈତରଣୀ ନଦୀବନ୍ଧ। ଆରଡ଼ି ଦୋହରାପାଟଣା ଗାଁ ନିକଟ ପ୍ରାୟ 200 ଫୁଟ ନଦୀବନ୍ଧ ଧସି ଯାଇଛି। ନଦୀବନ୍ଧର ସୁରକ୍ଷା ପାଇଁ ଲକ୍ଷାଧିକ ଟଙ୍କାର ବହ୍ଲା ଆଉ ବାଲିବସ୍ତା ପକାଯାଇଥିଲା, ମାତ୍ର ନଦୀରେ ବନ୍ୟା ପାଣି ଯୋଗୁଁ ବନ୍ଧ ଧସି ଯାଇଥିବା ଦେଖାଯାଇଛି। ସେପଟେ ନଦୀ କୂଳରେ ବସବାସ କରୁଥିବା 150 ପରିବାର ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଇଏ ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି, ଯେଉଁଭଳି ଭାବେ ନଦୀବନ୍ଧର ସୁରକ୍ଷା ପାଇଁ ଇଏ ବହ୍ଲା ଆଉ ବାଲିବସ୍ତା ଦିଆଯାଇଥିଲା, ତାପରେ ନଦୀବନ୍ଧ ଧସି ଯାଇଛି। ଯେଉଁମାନେ ନଈକୂଳିଆ ଲୋକେ ରହିଲେ, ସେମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ପକେଇଥିଲେ ବାଲି ବସ୍ତା ବୁଡ଼ି ଯାଉଛି, ଖସି ଯାଉଛି। ଆଉ ତଥାପି ଏଇ ବଲା ପୁରା ଖସି ପଡ଼ିଲାଣି। ଆମେ ସବୁବେଳେ ଏଇ ଜଗି ରଖୁଛୁ, ଆଉ ଯେତେ ଲୋକ ଆସୁଛନ୍ତି ଦେଖିକି ଯାଉଛନ୍ତି, କିଛି ଦେଇ ବାଗେଇ ପାରୁନାହାନ୍ତି।
200 250 ଲୋକ ରହୁଛ, ପାଣି ଛାଡ଼ରେ ପୁରା ଧସିକି ପଳେଇଲାଣି। ପାଣି ଛାଡ଼ରେ ଧସିକି ପୁରା ପଳେଇଲାଣି, ବଲା ଫଲା ବାଲି ବସ୍ତା ସବୁ ପଳେଇଲାଣି। ଏଇ ବନ୍ଧ ପୁଣି କିଛି ଖାଇଗଲାଣି ଧସିକି।
ଯେଉଁ ବାଲି ଏବେ ଯେଉଁ ପାଣି ଛାଡ଼ର ବଲା ଗୁଡ଼ା ସବୁ ଆମର ଧସିଗଲାଣି। କେତେବେଳେ କେଉଁ ମୁହୂର୍ତ୍ତରେ ପାଣି ଆସିବ, କେଉଁ ମୁହୂର୍ତ୍ତରେ ଆମର ଘାଇ ହେବ ସମ୍ଭାବନା ଆମର ଠିକ୍ ନାହିଁ। ଏ ଯେଉଁ ବାଲି ବସ୍ତା ହେଇଥିଲା, ବାଲି ବସ୍ତା ବି ଧସିକି ପଳେଇଲାଣି, ଏ ବଲା ବି ଧସି ପଳେଇଲାଣି।
ଆରଡ଼ି ରିପୋର୍ଟର ବାବାଜୀ ପାଢ଼ୀ ଆମ ସହିତ ଅଛନ୍ତି। ବାବାଜୀ, ଯେଉଁ ନଦୀବନ୍ଧକୁ ସୁରକ୍ଷିତ କରିବା ପାଇଁ ବାଲିବସ୍ତା ଓ ବହ୍ଲା ଦିଆଯାଇଥିଲା, ସେଠି ପ୍ରାୟତଃ ନଦୀବନ୍ଧ ଧସିଛି ଏବଂ ନଈକୂଳିଆ ଲୋକେ ଆତଙ୍କିତ ଅଛନ୍ତି। କେମିତି ରହିଛି ବର୍ତ୍ତମାନର ସ୍ଥିତି ଏବଂ ଯେଉଁ କେତେ ଲୋକ ପ୍ରାୟତଃ ସେଠି ରହୁଛନ୍ତି?
ଦେଖନ୍ତୁ, ଯୋଉ ରହିଛି ଚାନ୍ଦବାଲି ବ୍ଲକର ତଳିଆ ଅଞ୍ଚଳ ପରିଚିତ ସୁନ୍ଦର ପଞ୍ଚାୟତ ଦୋହରାପାଟଣା ଗାଁ ନିକଟରେ ସେଠି ଯୋଉ ରହିଛି ନଦୀ, ବୈତରଣୀ ନଦୀ ବହି ଯାଇଛି। ବୈତରଣୀ ନଦୀର ଚଳିତ ବନ୍ୟାରେ ଦୁଇ ଦୁଇ ଥର ଘଳିଆ ପଡିଥିଲା ଏବଂ ସେଠାରେ ଜଳସମ୍ପଦ ବିଭାଗ ପକ୍ଷରୁ ବାଲି ବସ୍ତା ଏବଂ ବଲା ମରା ହେଇଥିଲା। ହେଲେ ଅତି ନିମ୍ନମାନର ହେଇଥିବା ଏବଂ ଯାହା ଧସି ଯାଇଥିବାରୁ, ବର୍ତ୍ତମାନ ଧସି ଯାଇଥିବାରୁ, ଆଜି ସକାଳୁ ଯୋଉ ଧସି ଯାଇଥିବା 200 ଫୁଟ ଯାଇ ବର୍ତ୍ତମାନ ଲୋକ ଅଭିଯୋଗ କରିଛନ୍ତି ଏବଂ ସ୍ଥାନୀୟ ଲୋକ ମଧ୍ୟ ଆତଙ୍କିତ ଅଛନ୍ତି। ଯୋଉ ସ୍ଥାନରେ ଧସି ସେଠି 150 ପରିବାର ଅଛନ୍ତି। ବର୍ତ୍ତମାନ ଯେହେତୁ ଚଳିତ ବନ୍ୟାରେ ସେଠି ଗାଁରେ ପାଣି ପଶିଥିଲା ଏବଂ ସମସ୍ତ ପରିବାର ଘରେ ପାଣି ପଶିଥିବାରୁ ବିପନ୍ନମାନେ ନଦୀ ବନ୍ଧ ଉପରେ ଆସି ରହିଥିଲେ, ଆଶ୍ରୟ ନେଇଥିଲେ। କିନ୍ତୁ ଏବେ କୋଉଠି ରହିବେ ଏବଂ କିଭଳି ଭାବରେ ଆଶ୍ରୟ ନେବେ, ତାହା ମଧ୍ୟ ବର୍ତ୍ତମାନ ତାଙ୍କୁ ଆତଙ୍କିତ କରିଛି। ଏବଂ ବିପନ୍ନମାନେ, ଗୋଟେ ବଡ କଥା ହେଲା, ବିପନ୍ନମାନେ ବର୍ତ୍ତମାନ ଘର ସଜାଡୁଥିବା ବେଳେ କିଭଳି ଭାବରେ ପୁନର୍ବାର ପୁଣି ସମ୍ମୁଖୀନ କରିବେ ନଦୀ ବନ୍ଧ ଯୋଉ ବର୍ତ୍ତମାନ ଧସିବା, ତାକୁ ବର୍ତ୍ତମାନ ଦୁଇ ଘଣ୍ଟା କରିଛି ତାଙ୍କ ସମସ୍ୟା। ବର୍ତ୍ତମାନ ଜଳସମ୍ପଦ ବିଭାଗକୁ ଖବର ଦେଇଛନ୍ତି ଏବଂ ଜଳସମ୍ପଦ ବିଭାଗ ଆଉ କିଛି ସମୟରେ ଆସି ସେଠାରେ ପହଞ୍ଚିବ ଏବଂ କିଭଳି ଭାବରେ ଧସିଲା, କାହିଁକି ଧସିଲା, ତାହା ମଧ୍ୟ ଅନୁଧ୍ୟାନ କରିବା ପରେ ତାପରେ ସେଠି ସମାଧାନ କରାଯିବ। ଶୁଭଲକ୍ଷ୍ମୀ।
ବାବାଜୀ, କେତେ ବଡ଼ ଅଞ୍ଚଳ ରହିଛି ନଦୀବନ୍ଧ ସେଠି, କେତେ ବଡ଼ ଏବଂ ଯେଉଁ ସୁରକ୍ଷିତ ଭାବେ ତାକୁ ବାଲିବସ୍ତା ବହ୍ଲା ପକାଯାଇଥିଲା, ସିଏ କେତେ ବାଟ ରହିଛି? ଏବଂ
ଦେଖନ୍ତୁ, ମୋଟାମୋଟି ଭାବେ କହିବାକୁ ଗଲେ ପାଖାପାଖି 500 ଫୁଟ ନଦୀବନ୍ଧକୁ ବାଲି ବସ୍ତା ଏବଂ ବଲ୍ଲା ଦିଆଯାଇଥିଲା, ଯାହାକି ବର୍ତ୍ତମାନ ସେଠି ସେଇ ଗାଁର ପାଖାପାଖି 400 ପରିବାର ସେ ନଦୀ ବନ୍ଧରେ ରହନ୍ତି। ଏବଂ ଯୋଉ ଜାଗାରେ ବର୍ତ୍ତମାନ ବନ୍ଧ ଧସିଛି, 200 ଫୁଟ ବନ୍ଧ ଧସିଛି, ସେଠି 150 ପରିବାର ସେ ପାଖାପାଖି ଅଞ୍ଚଳରେ ରହୁଛନ୍ତି। ଏବଂ ସେ 150 ପରିବାର ଏବେ ଗାଈ ଗୋରୁକୁ ନଦୀ ବନ୍ଧରେ ବାନ୍ଧିଥିବା ବେଳେ ନିଜର ମଧ୍ୟ ଆସବାବପତ୍ର ଆଣି ନଦୀ ବନ୍ଧ ରଖୁଛନ୍ତି ଏବଂ ନଦୀ ବନ୍ଧକୁ ଜଗି ବସିଛନ୍ତି। କିଛି ବୟସ୍କ ଲୋକ କୁହନ୍ତୁ ବା ଛୁଆ ପିଲାଙ୍କୁ ଧରିକି ବର୍ତ୍ତମାନ ବନ୍ଧକୁ ଜଗି ବସିଛନ୍ତି, କିଭଳି ଭାବରେ ଅଧିକା ନହବ। ଯଦି ବର୍ଷା ଲାଗି ରହିଥିବାରୁ ବର୍ତ୍ତମାନ ଯଦି ପୁଣି ନଈର ପାଣି ବଢେ କି ଜୁଆର ପାଣି ବଢେ, ନିଶ୍ଚିତ ଭାବେ ଏଠି ଘାଇ ହବାର ସମ୍ଭାବନା ମଧ୍ୟ ଦେଖାଦେଇଛି।
ବହୁତ ବହୁତ ଧନ୍ୟବାଦ ବାବାଜୀ ଆପଣଙ୍କ ସୂଚନା ପାଇଁ।